ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ କାର୍ଯ୍ୟକ୍ରମ। ଓଡ଼ିଶାର କଳା ସ୍ଥାପତ୍ୟ ସମଗ୍ର ବିଶ୍ୱରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ପଟ୍ଟଚିତ୍ର, ତାରକସି କାମ, ପଥର ଖୋଦେଇ କାର୍ଯ୍ୟ ଅତ୍ୟନ୍ତ ଆକର୍ଷଣୀୟ। ପ୍ରକୃତିର ଅପୂର୍ବ ଶୋଭା ସହିତ ଆମ ରାଜ୍ୟ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ନୃତ୍ୟ, ସଙ୍ଗୀତ, ହସ୍ତଶିଳ୍ପ ପାଇଁ ବେଶ୍ ଖ୍ୟାତି ଅର୍ଜନ କରିଛି। ତା ସହିତ ଓଡ଼ିଶାର ମନ୍ଦିର, ଗୁମ୍ଫା, କଳାକୃତି ଆମର ଗୌରବମୟ ଅତୀତର ପରିଚୟ ଦେଇଥାଏ। ହଁ ଭଉଣୀ, ଆଜି ଆଳାପରେ ଏଇ ଓଡ଼ିଶାର କଳା ଓ ସ୍ଥାପତ୍ୟ ବିଷୟରେ ଆସନ୍ତୁ ଶୁଣିବା ଡକ୍ଟର ସୋମା ଚାନ୍ଦଙ୍କ ସହିତ ଆଲୋଚନା। ତାଙ୍କୁ ପ୍ରଥମେ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ଅନେକ ଧନ୍ୟବାଦ, ମୋତେ ଆପଣମାନଙ୍କ କାର୍ଯ୍ୟକ୍ରମକୁ ଆପଣମାନେ ନିମନ୍ତ୍ରଣ କରିଛନ୍ତି ଏବଂ ମୋ ସହିତ କିଛି ସମୟ ଆମେ ଆଳାପରେ ବିତେଇବା ଓଡ଼ିଶାର କଳା ଆଉ ସ୍ଥାପତ୍ୟ ଉପରେ। ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟର ବା ପ୍ରତ୍ୟେକ ଅଞ୍ଚଳର କଳା ସ୍ଥାପତ୍ୟ ନେଇ ଥାଏ ନିଜସ୍ୱ ବୈଶିଷ୍ଟ୍ୟ, ନିଜସ୍ୱ ସ୍ୱତନ୍ତ୍ର କିଛି ରୂପରେଖ। ଆମେ ଯେତେବେଳେ ଓଡ଼ିଶାକୁ ଆସୁଛୁ, ଭାରତବର୍ଷର ପୂର୍ବ ଉପକୂଳଟା ଯେଉଁ, ସେଇଠାରେ ଓଡ଼ିଶା ଗୋଟିଏ ରାଜ୍ୟ ଏବଂ ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଏହି ରାଜ୍ୟ କିନ୍ତୁ ଅତି ପ୍ରାଚୀନ କାଳରୁ ନିଜର ଅନନ୍ୟ ବୈଶିଷ୍ଟ୍ୟ ପାଇଁ କଳା ସ୍ଥାପତ୍ୟ କୁହନ୍ତୁ, ଲଳିତ କଳା କୁହନ୍ତୁ, ଆପଣଙ୍କର ସାହିତ୍ୟ ଇତିହାସ କୁହନ୍ତୁ, ସବୁଥିରେ କିନ୍ତୁ ନିଜର ଗୋଟିଏ ବୈଶିଷ୍ଟ୍ୟ ସ୍ଥାପନ କରିଛି। କପିଳ ସଂହିତାରେ ତ ସେଇଥିପାଇଁ କୁହାଯାଇଛି, ଉତ୍କଳସ୍ୟ ସମୋଦେଶ ନାସ୍ତି ନାସ୍ତି ମହୀତଳେ। ତେଣୁ ବିଭିନ୍ନ ଦୃଷ୍ଟିକୋଣରୁ ଆମେ ଯଦି ଓଡ଼ିଶାକୁ ଦେଖିବା, ତାର ଅନେକ ଗୁଡ଼ିଏ ବୈଶିଷ୍ଟ୍ୟ ମଧ୍ୟରୁ ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଲା ଏହାର କଳା ସ୍ଥାପତ୍ୟ। ଏବଂ କଳା ସ୍ଥାପତ୍ୟ ବିନା ଓଡ଼ିଶାର ନିଜସ୍ୱ ପରିଚିତି ବା ନିଜସ୍ୱ ଅସ୍ମିତାକୁ ଆମେ କେବେ ଚିନ୍ତା କରିପାରୁନା। ଏହା ଓଡ଼ିଶାରେ ଏମିତି ଗୋଟିଏ ଅଙ୍ଗ, ଓଡ଼ିଶାର ସଂସ୍କୃତିରେ ଏମିତି ଗୋଟିଏ ଅଙ୍ଗ, ଯାହାର ବିଷୟରେ ଆମର କିଛି ଧାରଣା ନହେଲେ ଆମେ ଓଡ଼ିଆ ସଂସ୍କୃତିକୁ ପୂର୍ଣ୍ଣ ଭାବରେ ଆମେ ଜାଣିପାରିବା ନାହିଁ।
ଏଇ ଯୋଉ କଳା ସ୍ଥାପତ୍ୟର ଭାବ ପ୍ରକାଶ ପାଇଁ ଓଡ଼ିଶାର ଶିଳ୍ପୀମାନେ କଣ ସବୁ ଗ୍ରନ୍ଥ ଅଧ୍ୟୟନ କରୁଥିଲେ?
ଯେତେବେଳେ କୌଣସି ଶିଳ୍ପୀ ସ୍ଥାପତ୍ୟ କଳାରେ ନିଜକୁ ନିମଜ୍ଜିତ କରନ୍ତି ବା କୌଣସି କଳା ବିଭବ ସୃଷ୍ଟିରେ ନିଜକୁ ନିମଗ୍ନ କରନ୍ତି, ତାଙ୍କର କିନ୍ତୁ ତା ଆଗରୁ ବିଭିନ୍ନ ଶିଳ୍ପଶାସ୍ତ୍ର ସହିତ ସେମାନେ ପରିଚିତ ହୋଇଥାନ୍ତି। ଆମର ସେ ସମୟର ପ୍ରାଚୀନ ଓ ମଧ୍ୟଯୁଗରେ ଆମେ ଯଦି ଇତିହାସର ପୃଷ୍ଠା ଉଲଟଉ, ଆମ ଆଖି ଆଗକୁ ଆସେ ବହୁ ପ୍ରକାର ଶିଳ୍ପଶାସ୍ତ୍ର, ଯେଉଁଗୁଡ଼ିକ ମଧ୍ୟରୁ ଶିଳ୍ପ ପୋଥି, ଆପଣଙ୍କର ଶିଳ୍ପ ସାରଣୀ, ଶିଳ୍ପ ରତ୍ନକୋଷ, ଶିଳ୍ପ ପ୍ରକାଶ, ଦେଉଳ ମାପଗୁଣାକାର, ଭୁବନ ପ୍ରଦୀପ, ଭୁବନ ପ୍ରକାଶ, ବାସ୍ତୁଶାସ୍ତ୍ର, ପଦ୍ମକେଶର ଆଦି ଗ୍ରନ୍ଥଗୁଡ଼ିକୁ ଶିଳ୍ପୀମାନେ ସେମାନେ ଏଇ ଗ୍ରନ୍ଥଗୁଡ଼ିକୁ ପଢ଼ୁଥିଲେ। ଏବଂ ଯେତେବେଳେ ସେମାନେ କୌଣସି ସ୍ଥାପତ୍ୟ କଳା କୁହନ୍ତୁ ବା ଏମିତି ନିର୍ଦ୍ଦିଷ୍ଟ କଳା, ଆପଣଙ୍କ ଚିତ୍ରକଳା କୁହନ୍ତୁ, ସ୍ଥାପତ୍ୟ କଳା, ଭାସ୍କର୍ଯ୍ୟ କଳା, ଯାହା ବି ଆପଣ କରନ୍ତୁ, ସେଥିରେ ଆପଣମାନେ ଦେଖିବେ ଗୋଟେ ନିର୍ଦ୍ଦିଷ୍ଟ ନିୟମ ସେମାନେ ଅନୁସରଣ କରୁଛନ୍ତି। ଏବଂ ଏଇ ନିର୍ଦ୍ଦିଷ୍ଟ ନିୟମ କେଉଁ ଧାତୁରେ ହେବ ଏବଂ ଏଇ ଧାତୁ ପାଇଁ କେତେ କ'ଣ ଦରକାର, ସବୁ ସେମାନେ ସେଇ ଶିଳ୍ପ ସମ୍ପର୍କିତ ଗ୍ରନ୍ଥରୁ ଆହରଣ କରୁଥିଲେ ଏବଂ ସେମାନେ ତାକୁ ବାସ୍ତବରେ ରୂପରେଖ ଦେଉଥିଲେ, ଯେଉଁଥିପାଇଁ କି ସେଇ ମୂର୍ତ୍ତି ଗୁଡ଼ିକ ବା କଳା ସ୍ଥାପତ୍ୟ ଗୁଡ଼ିକ ଅଧିକରୁ ଅଧିକ ଆକର୍ଷଣୀୟ ହେଉଥିଲା।
ଆଜ୍ଞା, ଓଡ଼ିଶାର କଳା ଓ ସ୍ଥାପତ୍ୟର ଐତିହାସିକ ବିକାଶ ସମ୍ପର୍କରେ କିଛି କହିବେ କି? ଆମର ତ ଅନେକ ମନ୍ଦିର ରହିଛି, ଅନେକ କିଛି ଆମର କଳା ସ୍ଥାପତ୍ୟ ରହିଛି।
ଆମେ ଯଦି ଓଡ଼ିଶାର ଆମେ ପ୍ରାଚୀନ ଇତିହାସରେ ଆମେ ଦେଖିବାକୁ ପାଇବୁ ଯେ ଅଶୋକଙ୍କର ଯେଉଁ ଥିଲା ଧଉଳି ଅନୁଶାସନ, ଜଉଗଡ଼ ଅନୁଶାସନ, ସେଥିରେ କଳା ବା ଭାସ୍କର୍ଯ୍ୟ କଳାଟା ମୌଳିକ ଅବସ୍ଥାରେ ଥିଲା, କିନ୍ତୁ ଖାରବେଳଙ୍କର ଯେଉଁ ହାତୀଗୁମ୍ଫା ଅନୁଶାସନ ରହିଛି ଆପଣଙ୍କର ଭୁବନେଶ୍ୱର ନିକଟସ୍ଥ ଖଣ୍ଡଗିରି ଉଦୟଗିରି ପର୍ବତରେ, ତାର କାନ୍ଥରେ ଯେଉଁ ସବୁ ଖୋଦିତ ଚିତ୍ର, ରାଜଦରବାର ଚିତ୍ର, ନର୍ତ୍ତକୀର ଚିତ୍ର, ବିଭିନ୍ନ ପ୍ରକାର ରାଜ କର୍ମଚାରୀମାନଙ୍କ କର୍ମରତ ଅବସ୍ଥାରେ ଚିତ୍ର, ଏଗୁଡ଼ିକ କିନ୍ତୁ ଆମକୁ ଗୋଟେ ବହୁତ ଭଲ ଧାରଣା ଦିଏ ଯେ ପ୍ରାଚୀନ କାଳରୁ ଆମର ଓଡ଼ିଶାର ଶିଳ୍ପୀମାନେ ସେମାନେ କଳା ସ୍ଥାପତ୍ୟ ସହିତ ପରିଚିତ ଥିଲେ। ଆମର ଆଦ୍ୟ ମଧ୍ୟଯୁଗରେ ଆମେମାନେ ଦେଖୁଛୁ ଯେ ଭୌମକର ଓ ସୋମବଂଶୀ ଶାସନ ସମୟରେ ଧୀରେ ଧୀରେ ଓଡ଼ିଶାର କଳା କ୍ଷେତ୍ରରେ ଉଲ୍ଲେଖନୀୟ ପରିବର୍ତ୍ତନ ଆସେ ଏବଂ ଏଇ ଉଲ୍ଲେଖନୀୟ ପରିବର୍ତ୍ତନରେ ମନ୍ଦିର ସ୍ଥାପତ୍ୟ ଏଇଟା ବିଶେଷ ଭାବରେ ଗୁରୁତ୍ୱ ଲାଭ କରେ। ଏବଂ ଆମେ ଯେତେବେଳେ ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ଦେଖୁଛୁ, ଏହା କିନ୍ତୁ ନିଜସ୍ୱ ଅନନ୍ୟ ବୈଶିଷ୍ଟ୍ୟରେ ଭରା। ଆମର ମନ୍ଦିର ସ୍ଥାପତ୍ୟ ଅନ୍ୟମାନଙ୍କ ଠାରୁ, ଉତ୍ତର ଭାରତ ଠାରୁ, ଦକ୍ଷିଣ ଭାରତ ଠାରୁ ବହୁ ଭାବରେ ଭିନ୍ନ ଏବଂ ଓଡ଼ିଶାର ମନ୍ଦିର ସ୍ଥାପତ୍ୟର ନିଜସ୍ୱ ନାମ ମଧ୍ୟ ରହିଛି କଳିଙ୍ଗ ମନ୍ଦିର ସ୍ଥାପତ୍ୟ, ଯେଉଁଟାକୁ କୁହାଯାଏ Kalingan style of temple architecture. ଏବଂ ଏଇ ଯେଉଁ କଳିଙ୍ଗ ମନ୍ଦିର ସ୍ଥାପତ୍ୟ, କଳିଙ୍ଗ ଶୈଳୀର ମନ୍ଦିର ସ୍ଥାପତ୍ୟ, ଏହା କିନ୍ତୁ ଅନନ୍ୟ ଗୋଟେ ଦୃଷ୍ଟିରୁ, ଯେଉଁଠି ଶିଳ୍ପୀ ମନ୍ଦିରଟିଏ କରିବା ପୂର୍ବରୁ ବା ସେମାନେ ମନ୍ଦିରଟା ଯେଉଁମାନେ କରୁଛନ୍ତି, ସେମାନେ ମନ୍ଦିରଟାକୁ ଗୋଟିଏ ମଣିଷ ଶରୀର ସହିତ ସେମାନେ ପ୍ରଥମ ତୁଳନା କରିଦିଅନ୍ତି। ମଣିଷ ଶରୀରକୁ ଶାରୀରିକ ଭାବରେ ବାହ୍ୟ ଦୃଷ୍ଟିରୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଆପଣଙ୍କର ପ୍ରଥମ ଭାଗ ହେଲା ନିମ୍ନ ଭାଗ, ଅଣ୍ଟା ପାଖରୁ ତଳ ପର୍ଯ୍ୟନ୍ତ, ଅଣ୍ଟା ପାଖରୁ ବେକ ପର୍ଯ୍ୟନ୍ତ ମଧ୍ୟ ଭାଗ, ଏବଂ ବେକ ପାଖରୁ ଆମର ମସ୍ତକଟି ହେଲା ଉପର ଭାଗ। ସେମିତି ଆମର ଯେତେବେଳେ ମନ୍ଦିରଟିଏ ତିଆରି ହେଉଛି, ମନ୍ଦିରର ତଳ ଭାଗ ସେଟା ହେଲା ନିମ୍ନ ଭାଗ। ନିମ୍ନ ଭାଗ କିଛି ମାଟିରେ ରହିଲା, ଅଳ୍ପ ଉତ୍ସ ଉପରକୁ ରହିଲା, ତାପରେ ଆସିଯାଉଛି ଜଙ୍ଘ ଭାଗଟା, ତାପରେ ଆସିଗଲା ଆମର ମଧ୍ୟ ଯେଉଁ ଅଣ୍ଟାଟା ବା ମଧ୍ୟ ଭାଗଟା, ମଧ୍ୟ ଭାଗ ଠାରୁ ଅଣ୍ଟା ଠାରୁ ବେକ ପର୍ଯ୍ୟନ୍ତ ସେଇଟା ଯେତେବେଳେ ଆମର ମନ୍ଦିର ରହୁଛି, ସେଥିରେ ତାର ଅନେକ ଟେକ୍ନିକାଲ ଟର୍ମ, ପ୍ରଯୁକ୍ତିଗତ ନାମ ଅଛି, କୋନକପଗ, ରାହପଗ, ଏବଂ ତାକୁ ନେଇ ତାର ନମ୍ବରକୁ ନେଇ ପଞ୍ଚରଥ ଦେଉଳ, ସପ୍ତରଥ ଦେଉଳ, ତ୍ରିରଥ ଦେଉଳ ଏଗୁଡ଼ା କୁହାଯାଏ। ତେଣୁ ଗୋଟେ ନିଜସ୍ୱ ପରିଧି ଭିତରେ ନିଜସ୍ୱ ବୈଶିଷ୍ଟ୍ୟ ଦେଇ କଳିଙ୍ଗର ଶିଳ୍ପୀମାନେ ଯେଉଁ ମନ୍ଦିର ତିଆରି କରୁଥିଲେ, ତା ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ଅନନ୍ୟ। ଏ ପର୍ଯ୍ୟନ୍ତ ମଧ୍ୟ ଆପଣ ଆରମ୍ଭରୁ ଲିଙ୍ଗରାଜ ଦେଖନ୍ତୁ, ତାପରେ ଆସିଲା ଜଗନ୍ନାଥ, ତାପରେ ଆସିଲେ କୋଣାର୍କ, ଏ ଦୁଇଟା ତ ପ୍ରଧାନ ମନ୍ଦିର। ଏହା ଛଡ଼ା ମଧ୍ୟ ଆପଣଙ୍କର ଭୁବନେଶ୍ୱରରେ ଯେଉଁଟାକୁ ଆମେ ମନ୍ଦିର ମାଳିନୀ ନଗରୀ କହୁଛୁ, ଏତେ ମନ୍ଦିର ଅଛି ଆପଣଙ୍କର ପରଶୁରାମେଶ୍ୱର, ରାଜରାଣୀ ଟେମ୍ପଲ, ମୁକ୍ତେଶ୍ୱର, ଅନେକ ମନ୍ଦିର ରହିଛି। ଏଗୁଡ଼ା କିନ୍ତୁ ସମସ୍ତେ ନିଜସ୍ୱ ଅନନ୍ୟ ବୈଶିଷ୍ଟ୍ୟ ଭିତରେ ଅଛନ୍ତି। ଖାଲି ମନ୍ଦିର ସୃଷ୍ଟି କରାଯାଇନାହିଁ, ମନ୍ଦିରକୁ ଆପଣଙ୍କର ସୁସଜ୍ଜିତ କରିବା ପାଇଁ ସେମାନେ ଆମେ ଦେଖୁଛୁ ପାର୍ଶ୍ୱ ଦେବତା ଅଛନ୍ତି, ଅଳସ କନ୍ୟା, ଅଷ୍ଟସଖୀ, ନାଗନାଗୁଣୀ, ମକର, ନବଗ୍ରହ, ଅଶ୍ୱ, ଫୁଲଲତା, ଅଳସ କନ୍ୟା, ବୈତାଳ, ଏମିତି ବିଭିନ୍ନ ପ୍ରକାର ମୂର୍ତ୍ତି ଆପଣମାନେ ପାଇବେ। ଏବଂ ଏଇ ପ୍ରସଙ୍ଗରେ ମୁଁ ନିଶ୍ଚିତ ଭାବରେ କୋଣାର୍କ ମନ୍ଦିର କଥା କହିବି, କାରଣ ୱାର୍ଲଡ ହେରିଟେଜ୍ ସାଇଟ୍, ଯେଉଁ ବିଶ୍ୱ ଐତିହ୍ୟର ମାନ୍ୟତା ସାରା ବିଶ୍ୱରେ ଅନେକ ଗୁଡ଼ିଏ ଐତିହ୍ୟକୁ ଦିଆଯାଇଛି ଏବଂ ଆମ ଓଡ଼ିଶାରେ ବିଶ୍ୱ ଐତିହ୍ୟର ମାନ୍ୟତା ପାଇଥିବା ମନ୍ଦିର ହେଲା କୋଣାର୍କ ମନ୍ଦିର। ଓଡ଼ିଶାର ଯେଉଁ ମନ୍ଦିର ଗୁଡ଼ିକ ଚାରି ଭାଗରେ ବିଭକ୍ତ କରାଯାଉଥିଲା। ଗୋଟିଏ ମନ୍ଦିର ଯେଉଁଠି ଦେବତା ରହୁଥିଲେ, ସେଇଟା ହେଲା ବିମାନ ବା ମୁଖ୍ୟ ଦେଉଳ। ତା ସାମ୍ନାକୁ ସେଟା ହେଲା ଜଗମୋହନ, ଯେଉଁଠି ବା ସେଟାକୁ କୁହାଯାଏ ଅଡ଼ିଏନ୍ସ ହଲ୍, ଯେଉଁଠି ଦର୍ଶନାର୍ଥୀମାନେ ବସୁଥିଲେ। ଆପଣ ଭାବି ନିଅନ୍ତୁ ଜଗନ୍ନାଥ ମନ୍ଦିର କଥା, ଲିଙ୍ଗରାଜ ମନ୍ଦିର କଥା, ମାନେ ପ୍ରଥମ ଆପଣ ଯେତେବେଳେ ବିମାନ, ଜଗମୋହନ, ଭୋଗମଣ୍ଡପ, ନାଟ ମନ୍ଦିର, ଗୋଟିଏ ମନ୍ଦିରର ରହିଛି ଚାରିଟି ଅଂଶ। ତେଣୁ ପ୍ରଥମ ଆପଣ ଯେତେବେଳେ ପ୍ରବେଶ କରିବେ, ସେଟା ହେଲା ନାଟ ମନ୍ଦିର, ଯେଉଁଠି ଠାକୁରଙ୍କୁ ସନ୍ଧ୍ୟାବେଳେ ହଉ ବା କୌଣସି ଉତ୍ସବ ଦିନରେ ବିଭିନ୍ନ ପ୍ରକାର ନୃତ୍ୟ କଳା, ସଙ୍ଗୀତ ତାଙ୍କ ସାମ୍ନାରେ ପରିବେଷଣ କରାହେଉଥିଲା। ତାପର ପାଖକୁ ଆପଣ ପ୍ରବେଶ କରିବେ ଭୋଗ ମଣ୍ଡପ। ଏଇ ନାଁରୁ ସୂଚିତ ହୁଏ ଯେ ସେଠି ଦେବତାଙ୍କୁ ଭୋଗ ଅର୍ପଣ କରାଯାଏ। ତାପରେ ଆସିଯାଉଛି ଜଗମୋହନ। ଜଗମୋହନରେ ଦର୍ଶନାର୍ଥୀମାନେ ପ୍ରାର୍ଥନା କରନ୍ତୁ ବା ଦେବ ଦର୍ଶନ କରନ୍ତୁ, ସମସ୍ତେ ଜଗମୋହନରେ ହିଁ ରହନ୍ତି। ଏବଂ ଜଗମୋହନରୁ ଭିତରକୁ ପଶିଲେ ମୁଖ୍ୟ ମନ୍ଦିର, ଯେଉଁଠି ଆମର ସେଇ ଅଧିଷ୍ଠାତ୍ରୀ ଦେବ ବା ଦେବୀ ସେ ଥାଆନ୍ତି, ଏଟା ହେଲା ବିମାନ ବା ବଡ଼ ଦେଉଳ। ତେଣୁ ଉତ୍ତର ଭାରତ ଦକ୍ଷିଣ ଭାରତର ଯେଉଁ ମନ୍ଦିର ଶୈଳୀ ଅଛି, ବେସର, ନାଗର, ଦ୍ରାବିଡ଼, ତା ସହିତ ଆମର କଳିଙ୍ଗ ଶୈଳୀର ମନ୍ଦିର ସ୍ଥାପତ୍ୟର କୌଣସି ନାହିଁ, ସମ୍ପର୍କ ନାହିଁ। ଆମର ଗୋଟିଏ ନିଜସ୍ୱ ଏଇଟା ନିଜସ୍ୱ ଶୈଳୀ ଅଛି।
ଶୈଳୀ ଅଛି।
ତେଣୁ ସେଇଟାକୁ ଆମେ ଆମର କହିପାରିବା ଓଡ଼ିଶାର ପରିଚିତିର ଗୋଟିଏ ବଳିଷ୍ଠ ଅଂଶ। କୋଣାର୍କ ଚକ୍ର ଆପଣ ଅନେକ ଜାଗାରେ ଦେଖିଥିବେ। କୋଣାର୍କ ମନ୍ଦିରଟା ମୂଳତଃ ଗୋଟିଏ ରଥ ହିସାବରେ ତାକୁ ସୃଷ୍ଟି କରାଯାଇଥିଲା ଏବଂ ସୂର୍ଯ୍ୟଙ୍କର ଯେଉଁ ଅଶ୍ୱ ଯୋଚା ଯାଇଥିଲା, ସୂର୍ଯ୍ୟ ତ ଜାଣନ୍ତି କୋଣାର୍କର ମୁଖ୍ୟ ଦେବତା ଥିଲେ, ସପ୍ତାଶ୍ୱ ରଥ ଧରି ସୂର୍ଯ୍ୟଙ୍କୁ ତା ଭିତରେ ଆରାଧନା କରାଯାଉଥିଲା। ବର୍ତ୍ତମାନ ମୂଳ ମନ୍ଦିର ନାହିଁ, ଯେଉଁଟା ବି ଆମେ ଦେଖୁଛୁ ସେଇଟା ହେଲା କେବଳ ଜଗମୋହନ। କିନ୍ତୁ ତାରି ଭିତରେ ଏମିତି ସ୍ଥାପତ୍ୟ କଳା ରହିଛି। ମନ୍ଦିରଟା ହେଲା ମନ୍ଦିର ସ୍ଥାପତ୍ୟ, କିନ୍ତୁ ସେଇ ଯେଉଁ କାନ୍ଥ ଭିତରେ ଯେଉଁ ଖୋଦେଇ ହେଇ ରହିଛି ସେଟା କ'ଣ ଖାଲି ଗୋଟିଏ ମନ୍ଦିର? ସମକାଳୀନ ଓଡ଼ିଶାର ବିଭିନ୍ନ ବୈଶିଷ୍ଟ୍ୟକୁ ନେଇ ସେମାନେ ଯେଉଁ ମୂର୍ତ୍ତି ଖୋଦେଇ କରିଛନ୍ତି ତାହା ଯଥାର୍ଥରେ ପ୍ରଶଂସନୀୟ। ଏବଂ କୋଣାର୍କରେ ଆପଣମାନେ ଦେଖିବେ ଅନେକ ଆପଣଙ୍କର ସୈନ୍ୟ ସାମନ୍ତଙ୍କର ଚିତ୍ର ରହିଛି। ଗୋଟେ ମନ୍ଦିର ଭିତରେ ଏସବୁ ଚିତ୍ର, ଏଇଟା ଓଡ଼ିଶାର ସମର ସଂସ୍କୃତି। ଏଇ ଯେଉଁ ମୁଁ ଆପଣଙ୍କୁ କହୁଛି ଓଡ଼ିଶାର କଳା ସ୍ଥାପତ୍ୟ, ଏଇଟା କିନ୍ତୁ କେବଳ ଗଲା ମନ୍ଦିର ସ୍ଥାପତ୍ୟ ଏବଂ ଆମର ହିନ୍ଦୁ ଦେବାଦେବୀଙ୍କ ପାଇଁ। ଆମେ ଯଦି ଦେଖିବା ଆମର ଓଡ଼ିଶାର କଳା ସ୍ଥାପତ୍ୟରେ ଆମେ ସମସ୍ତେ ବର୍ତ୍ତମାନ ଗୋଟେ ଶବ୍ଦ ସହିତ ପରିଚିତ, ଗୋଲ୍ଡେନ୍ ଟ୍ରାଙ୍ଗଲ, ସୁବର୍ଣ୍ଣ ତ୍ରିକୋଣ। କ'ଣ ସେ ସୁବର୍ଣ୍ଣ ତ୍ରିକୋଣ? ଲଳିତଗିରି, ରତ୍ନଗିରି, ଉଦୟଗିରି। ବର୍ତ୍ତମାନର ଯାଜପୁର ଡିଷ୍ଟ୍ରିକ୍ଟରେ ଚଣ୍ଡିଖୋଲ ଆପଣମାନେ ଯିବେ। ଏବଂ ଏଇଟା କେଉଁଥିପାଇଁ? ଏଠି କିନ୍ତୁ ଆପଣଙ୍କର ହିନ୍ଦୁ ଐତିହ୍ୟ ବା ହିନ୍ଦୁ କଳା ସ୍ଥାପତ୍ୟ ନାହିଁ, ଏଠି ଅଛି ବୌଦ୍ଧ ଧର୍ମର କଳା ସ୍ଥାପତ୍ୟ। କେତେ ବିଦେଶୀ ଆସୁଛନ୍ତି, ଆଉ ବିଶେଷ କରି ବୌଦ୍ଧ ଧର୍ମାବଲମ୍ବୀ ଦେଶର ଆପଣଙ୍କ ଜାପାନିଜ ଟୁରିଷ୍ଟ, ଚାଇନିଜ ଟୁରିଷ୍ଟ, କାରଣ ଏଗୁଡ଼ା ସବୁ ବହୁତ ଆକୃଷ୍ଟ ହୋଇଛନ୍ତି।
ସେମାନେ ବେଶୀ ଆକୃଷ୍ଟ ହଉଛନ୍ତି।
ଏବଂ ଓଡ଼ିଶାର ଆମର ଯେଉଁ ୟୁନିଭର୍ସିଟି ଅଛି, ୟୁନିଭର୍ସିଟି ଅଫ୍ କଲଚର, ସଂସ୍କୃତି ୟୁନିଭର୍ସିଟିରେ ଏଗୁଡ଼ା ପଢ଼ା ହେଉଛି। ତାଙ୍କର ସବଜେକ୍ଟ ରହିଛି ବୁଦ୍ଧିଷ୍ଟ ଷ୍ଟଡିଜ୍। ତେଣୁ ବୁଦ୍ଧଙ୍କର ଯେଉଁ ଏଇ ଯେଉଁ ଆପଣଙ୍କ ଲଳିତଗିରି, ରତ୍ନଗିରି, ଓଡ଼ିଶାର ଭୌମକର ବଂଶର ରାଜାମାନେ ଥିଲେ ବୌଦ୍ଧ ଧର୍ମାବଲମ୍ବୀ, କିଛି ରାଜା ଥିଲେ। ତେଣୁ ଆପଣଙ୍କର ସେତେବେଳେ ସେମାନଙ୍କର ରାଜଧାନୀ ଥିଲା ଯାଜପୁର, ଯେଉଁଟାକୁ ଯଜ୍ଞପୁର କୁହାଯାଉଥିଲା। ତେଣୁ ସେଇ ଯେଉଁ ଲଳିତଗିରି, ରତ୍ନଗିରି, ଉଦୟଗିରିରେ ଯେଉଁ ବୌଦ୍ଧ ସ୍ଥାପତ୍ୟ ଅଛି, ଆପଣମାନେ ସମସ୍ତେ ପ୍ରାୟ ଦେଖିଥିବେ। ଏବଂ ଗୋଟିଏ ଜିନିଷ ଯାହା ମୋତେ ବେଶୀ ଭାବରେ ଆକର୍ଷଣ କରିଥିଲା, ଉଦୟଗିରିରେ ଗୋଟିଏ ଅଛି ସୋପାନଯୁକ୍ତ କୂଅ। କ'ଣ ସେଟା? ଯେଉଁଟାକୁ ଆମେ ମୋଗଲ ସ୍ଥାପତ୍ୟରେ ଦେଖିବାକୁ ମିଳେ, ତାକୁ ସେମାନଙ୍କର ଭାଷାରେ କୁହାଯାଏ ବାଉଲି, କିନ୍ତୁ ଆମେ ଓଡ଼ିଆ କରିପାରିବା ପାହାଚଯୁକ୍ତ କୂଅ। କୂଅ ମାନେ ଆମେ ଜାଣୁ କୂଅଟିଏ ଅଛି, ଆମେ ଆଇଦର ପମ୍ପ ବସାଉ, ମଟର ବସାଉ, ନହେଲେ ଆମେ ଦଉଡ଼ିରେ ପାଣି କାଢ଼ୁ। କିନ୍ତୁ ଏ କୂଅରେ ତାଙ୍କର ଟିକେ ଦୂରରୁ ସୋପାନ ସବୁ ବା ପାହାଚ ହେଇକି ଆପଣ ପୁରା ତଳ ପର୍ଯ୍ୟନ୍ତ ଯିବେ। ବର୍ତ୍ତମାନ ବି ଅଛି ଏବଂ ଆମେ ସବୁ ଦେଖିକି ସେ ପାଣି ବି ଆମେ ପିଇକି ଆସିଛୁ।
ଯିଏ ଯାଇଥିବେ ଦେଖିଥିବେ,
ଏବଂ ଏଇଟା ଦେଖନ୍ତୁ, ଗୋଟିଏ ଧର୍ମୀୟ ଜାଗା ଉପରେ ଆପଣଙ୍କର ଗୋଟିଏ ବୌଦ୍ଧ ଧର୍ମାବଲମ୍ବୀ ସେଇ ଏରିଆଟାରେ ତାଙ୍କର ଅଛି ବିଭିନ୍ନ ପ୍ରକାର ସ୍ତୂପ ଅଛି ସେଠି ବୋଧେ, କିନ୍ତୁ ଏପରି ଗୋଟିଏ ବାଉଲି ବା ସୋପାନଯୁକ୍ତ କୂଅ ନିଶ୍ଚିତ ଭାବରେ ସେ ସମୟରେ ଓଡ଼ିଆ ଶିଳ୍ପୀମାନଙ୍କର ଉତ୍କର୍ଷ ପ୍ରତିପାଦନ କରୁଛି। ଆପଣ ଚାଲିଯିବେ ଲଳିତଗିରିକୁ, ଲଳିତଗିରି, ରତ୍ନଗିରି ସବୁଗୁଡ଼ା ତ ଆପଣଙ୍କର ବୁଦ୍ଧିଷ୍ଟ, ଏବଂ ସେଠି ଆପଣମାନେ ଲକ୍ଷ୍ୟ କରିବେ କେମିତି ପାହାଚ ହେଇଛି, ଦୁଇ ତାଲା ତିନି ତାଲାର ପାହାଚ ଅଛି। ବର୍ତ୍ତମାନ ପ୍ରାୟ କିଛି ନାହିଁ, କିନ୍ତୁ ସେସବୁର ଉଲ୍ଲେଖ ରହିଛି ବୌଦ୍ଧ ଧର୍ମ ଗ୍ରନ୍ଥରେ। ତେଣୁ ଓଡ଼ିଶାରେ ଆଉ ହୁଏନସାଙ୍ଗ ଯିଏକି ସପ୍ତମ ଶତାବ୍ଦୀରେ ଓଡ଼ିଶାକୁ ଆସିଥିଲେ, ତାଙ୍କ ଲେଖନୀରେ ମଧ୍ୟ ପୁଷ୍ପଗିରି ବିହାର, ଆପଣଙ୍କର ଲାଙ୍ଗୁଡ଼ି ପର୍ବତରେ ଯେଉଁ ସବୁ ବୌଦ୍ଧ ସ୍ଥାପତ୍ୟ ହେଇଛି, ଏହା ମଧ୍ୟ ପରୋକ୍ଷରେ ଓଡ଼ିଶାର କଳା ସ୍ଥାପତ୍ୟର ଐତିହ୍ୟକୁ ଆହୁରି ସମୃଦ୍ଧ କରେ। ଆଉ ଗୋଟିଏ ଅଛି ପଶ୍ଚିମ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଆପଣଙ୍କର ରାଣୀପୁର ଝରିଆଲରେ। ତେଣୁ ପଶ୍ଚିମ ଓଡ଼ିଶାର ରାଣୀପୁର ଝରିଆଲ ଆଉ ହୀରାପୁରରେ ଆପଣ ଦେଖିବେ ଯେ ଯୋଗିନୀମାନଙ୍କର ମନ୍ଦିର। ଏବଂ ଆପଣ ପଶ୍ଚିମ ଓଡ଼ିଶାରେ ଅଛି ଲିନିଂ ଟେମ୍ପଲ ଏଟ୍ ହୁମା, ଗୋଟେ ଆଉ ଲିନିଂ ମାନେ ମନ୍ଦିରଟି ବକ୍ର ମନ୍ଦିର, ସେଥିରେ ଗୋଟେ ବାଙ୍କି ଯାଇଛି।
ବକ୍ର ମନ୍ଦିର,
ଏଇଟା କ'ଣ ଗୋଟିଏ ଆମର କଳା ସ୍ଥାପତ୍ୟର ଗୋଟିଏ ସୁନ୍ଦର ନିଦର୍ଶନ ନୁହଁ? ତେଣୁ ଆମେ ଦେଖୁଛୁ ଯେ ଆମର ଯେଉଁ କଳା ସ୍ଥାପତ୍ୟ କଥା ଆମେ କହୁଛୁ, ଆମର ଏଇ କଳା ସ୍ଥାପତ୍ୟ ବିଭିନ୍ନ କ୍ଷେତ୍ରରେ କେବଳ Kalingan style of temple architecture ସହିତ ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆପଣଙ୍କର କିଚକେଶ୍ୱରୀ ମନ୍ଦିର ଖିଚିଙ୍ଗର ସ୍ଥାପତ୍ୟ କଳାର ଗୋଟିଏ ଭାରି ସୁନ୍ଦର ନିଦର୍ଶନ। ଆପଣ ପଶ୍ଚିମ ଓଡ଼ିଶାରେ ଯିବେ, ଆପଣଙ୍କର ପାଟଣେଶ୍ୱରୀ ମନ୍ଦିର। ତ ଏମାନଙ୍କର ଯେଉଁ ଐତିହ୍ୟ ସବୁ ରହିଛି, ଆମେ କଳା ସ୍ଥାପତ୍ୟ ଦିଗରୁ ଦେଖିବାକୁ ଗଲେ ଆମକୁ ଦେଖିବାକୁ ମିଳେ ଅନେକ ମାନେ ମନ୍ଦିର ଆମର ପଶ୍ଚିମ ଓଡ଼ିଶାରେ ରହିଛି, ଉପକୂଳ ଓଡ଼ିଶାରେ ରହିଛି। ଆପଣମାନେ ଦେଖିବେ ସେମାନଙ୍କର ରୀତିନୀତି ସହିତ ସେମାନଙ୍କର ସ୍ଥାପତ୍ୟ କଳା ନିଜସ୍ୱ ବୈଶିଷ୍ଟ୍ୟରେ ଅତ୍ୟନ୍ତ ରୁଦ୍ଧିମନ୍ତ। ତେଣୁ ଆମେ ଯେତେବେଳେ ଓଡ଼ିଶାର କଳା ସ୍ଥାପତ୍ୟ କଥା ଆଲୋଚନା କରୁଛୁ, ଖାଲି ମୂର୍ତ୍ତି ବା ପାର୍ଶ୍ୱ ଦେବତା ନୁହଁ, ତା ସହିତ ମଧ୍ୟ ସେଇ ମନ୍ଦିର ଗାତ୍ରରେ ଆମର ଓଡ଼ିଆ ଶିଳ୍ପୀମାନେ ଖୋଦିତ କରିଛନ୍ତି ଅନେକ ଜିନିଷ, ଯାହା ଆମେ ତାଙ୍କର ସାମାଜିକ ଅବସ୍ଥା ଉପରେ ଆଲୋକପାତ କରେ। ଉଦାହରଣ ସ୍ୱରୂପ ଆପଣ ଗୋଟିଏ ଅଳସ କନ୍ୟା ଦେଖିଲେ ମନ୍ଦିରରେ, ଏବଂ ସେଇ ଅଳସ କନ୍ୟାର ତା ଭିତରେ ସେ ଯେଉଁ ଅଳଙ୍କାର ପିନ୍ଧିଛି, ଆମେ ଅଳଙ୍କାର ସଂସ୍କୃତି ସେ ସମୟରେ ଓଡ଼ିଶାରେ କେମିତି ଥିଲା ଜାଣିପାରିବା। ସେ ଯେଉଁ କେଶବିନ୍ୟାସ କରିଛି, ତେଣୁ ସେଟା ଗୋଟେ ବହୁତ ବଡ଼ କଥା ଯେ ସେ ସମୟରେ ନାରୀମାନେ କେମିତି କେଶବିନ୍ୟାସ କରୁଥିଲେ ଏବଂ ସେ ଯେଉଁ ବସ୍ତ୍ର ଧାରଣ କରିଛି, ଏଗୁଡ଼ା କ'ଣ ଆମକୁ ଆଗରୁ ଅନେକ ଜାଗାରେ ଆପଣ ଦେଖିବେ କଛା ମରା ହେଉଥିଲା। ଯେଉଁମାନେ ମାନେ ୱାର୍କିଂ କ୍ଲାସ୍ ଲେଡି, ଯେଉଁମାନେ ଟିକେ କାମଦାମ ବେଶୀ କରୁଥିଲେ, ସେମାନେ କଛାଟା ମାରିଲେ ଲୁଗାଟା ଅନ୍ତତଃ ଆଣ୍ଠୁ ପାଖକୁ ରହିଲେ କାମ କରିବାକୁ ସୁବିଧା ହେବ। ଗୋଟେ କଛା ମରା ସଂସ୍କୃତି ବି ଅନେକ ଜାଗାରେ ଆପଣ କଛା ମରା ନାରୀ ମୂର୍ତ୍ତି ଦେଖିବେ। ଏହା ପରୋକ୍ଷରେ ସୂଚାଇ ଦିଏ ଯେ ଯେଉଁମାନେ ଯେ ଶାରୀରିକ ପରିଶ୍ରମ କରୁଥିଲେ ସେମାନେ କେମିତି କଛା ମାରି, ସେଟା କୁହାଯାଏ ସକଚ୍ଛ ବିକଚ୍ଛ। ତେଣୁ ଆମେ ଯେତେବେଳେ ଖାଲି କଳା ସ୍ଥାପତ୍ୟ କହୁଛୁ, ସେ ଆପଣଙ୍କର ସୌଧ ସ୍ଥାପତ୍ୟ ହେଇପାରେ, ସେ ଆପଣଙ୍କ ମନ୍ଦିର ସ୍ଥାପତ୍ୟ ହେଇପାରେ। ଆମର ଔପନିବେଶିକ ଶାସନ କାଳରେ, ଇଂରେଜ ଶାସନ କାଳରେ ମନ୍ଦିର ଅବଶ୍ୟ କିଛି ସେମିତି ସ୍ଥାପତ୍ୟ ଦେଖିବାକୁ ମିଳେ ନାହିଁ, କିନ୍ତୁ ସେ ସମୟରେ କେତେ ଗୁଡ଼ିଏ ବିଲ୍ଡିଂ ତିଆରି ହେଇଥିଲା ଯେଉଁଟାକୁ ଆମେ କହିପାରୁ ଯେ Indo European style of architecture. ଉଦାହରଣ ସ୍ୱରୂପ ଆପଣମାନେ ଚାଲିଯିବେ ରେଭେନ୍ସା କଲେଜ, ରେଭେନ୍ସା କଲେଜର ମୂଳ ସୌଧ। ଏଗୁଡ଼ା କିନ୍ତୁ ଆମର କଳା ସ୍ଥାପତ୍ୟରେ କେମିତି ୟୁରୋପୀୟ ପ୍ରଭାବ ଆସି ଆମର ଯେଉଁ ସୌଧ ସ୍ଥାପତ୍ୟରେ କେମିତି ପରିବର୍ତ୍ତନ ପରିଲକ୍ଷିତ ହେଲା, ଆପଣ ଏଇଠୁ ଗୋଟିଏ ସୁନ୍ଦର ଧାରଣା କରିପାରିବେ। ଆପଣ ଚାଲିଯିବେ ପାରଳାଖେମୁଣ୍ଡିର ରାଜଉଆସଟାକୁ ଦେଖିବେ, ସୌଧ ସ୍ଥାପତ୍ୟରେ ଏଇଟା ଗୋଟିଏ ଅନନ୍ୟ ନିଦର୍ଶନ। ଆପଣମାନେ ଯିବେ କନିକାର ଯେଉଁ ରାଜବାଟୀଟା ଅଛି, 1909 ମସିହାରେ ତିଆରି ହେଇଥିଲା, ଏବଂ ଇଂଲଣ୍ଡର ଯେଉଁ ବକିଂହାମ ପ୍ୟାଲେସ୍ ଅଛି, ବକିଂହାମ ପ୍ୟାଲେସ୍ର ଅନୁକରଣରେ ଆମର କନିକାର ରାଜବାଟୀ। ନିହାତି ଥରେ ଆପଣମାନେ ଥରେ ଦେଖିବେ ଯେ ମନ୍ଦିର ସ୍ଥାପତ୍ୟ ବ୍ୟତୀତ ମଧ୍ୟ ଆମର
ଅନେକ ଭାସ୍କର୍ଯ୍ୟ କଳା ରହିଛି।
ଅନେକ ଭାସ୍କର୍ଯ୍ୟ। ତେବେ ମନ୍ଦିରଟା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରେ, ଲୋକ ଚକ୍ଷୁ ଉହାଡ଼ରେ ମଧ୍ୟ କିଛି କିଛି ରହିଯାଇଛି ଯେଉଁଟାକି ଏ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିବାର ବିଶେଷ ପ୍ରୟାସ ହେଇନାହିଁ। ତେଣୁ ଏଗୁଡ଼ିକ ବର୍ତ୍ତମାନ ସମୟରେ ଆହୁରି ଅଧିକରୁ ଅଧିକ ଯଦି ଲୋକଲୋଚନକୁ ଆସେ, ଆମେ ନିଶ୍ଚିତ ଭାବରେ ଆମର ସେଇ ଶିଳ୍ପୀମାନଙ୍କୁ କେବଳ ତ ଧନ୍ୟବାଦ ଦେବାନି, ଆମେ ତାଙ୍କ ପାଖରେ କୃତଜ୍ଞ ରହିବା ଯେ ସେମାନେ ଆମକୁ ଗୋଟିଏ ନିଜସ୍ୱ ପରିଚିତି ଦେଇଛନ୍ତି।
ଆଜ୍ଞା, ଇଏ ତ ଆପଣ ଖୁବ୍ ସୁନ୍ଦର ଭାବରେ କହିଲେ ଯେ ଓଡ଼ିଶାର ଯେଉଁ କଳା ଭାସ୍କର୍ଯ୍ୟ ସବୁ ରହିଛି, ତା ଛଡ଼ା ଆମର ଓଡ଼ିଶାର ପଟ୍ଟଚିତ୍ର କୁହନ୍ତୁ, ତାଳପତ୍ର ଖୋଦେଇ କୁହନ୍ତୁ, ତାରକସି, ପୁଣି ପଥର ଖୋଦେଇ, ଏଇ କଳା ପରମ୍ପରା ଏବଂ ବର୍ତ୍ତମାନର ସ୍ଥିତି ବିଷୟରେ ଆମର ଟିକେ ଶ୍ରୋତାଗଣମାନଙ୍କୁ କୁହନ୍ତୁ।
ଯେତେବେଳେ ଆପଣ ପଥର ଖୋଦେଇ କଳା କହୁଛନ୍ତି, ନୀଳଗିରିର ବଉଳା ଗଢ଼ିଆ ମୁଁ ନିଜେ ଯାଇ ଦେଖିଛି। ସେ ମୂର୍ତ୍ତିମାନଙ୍କୁ ଦେଖିଲେ ମନେ ହେବ ସେମାନେ ବୋଧେ ମାନେ ଏଇ ଆପଣଙ୍କ ସାଙ୍ଗରେ କଥା କହିବେ, ଏତେ ଜୀବନ୍ତ, ଏତେ ସତେଜ ଲାଗୁଥାଏ, ତାଙ୍କର ଏକ୍ସପ୍ରେସନ୍ ଭାରି ଭଲ ଲାଗେ। ଆଉ ତାର ପ୍ରତ୍ୟେକ ଜାଗାରେ କହିଲେ ପଟ୍ଟଚିତ୍ର କଥା କହିଲେ, ରଘୁରାଜପୁର କଥା ତ ଆଉ କହିବାର ନାହିଁ।
ମାନେ ଗୋଟେ ଶିଳ୍ପୀ ଗ୍ରାମ। କିରେ ଆମର ଯେଉଁ କଂସା ପିତ୍ତଳରେ ଯେଉଁ ହେଉଛି, ଆମର ଶିଙ୍ଗ କାମ ହେଉଛି, ଆମର ପେପର ମେସାଇକ୍ ଯେଉଁ କାଗଜରେ ସବୁ ଯେଉଁ ବିଭିନ୍ନ ପ୍ରକାର ସେମାନେ ଶିଳ୍ପୀ ମାନେ ବିଭିନ୍ନ ପ୍ରକାର କଳା ହେଉଛି, ଏଗୁଡ଼ା କିନ୍ତୁ କୌଣସି ଗୁଣରେ ନ୍ୟୁନ ନୁହଁ। ଆଉ ତାରକସି ତ କହିହେବ ନାହିଁ, ଗୋଟିଏ ଓଡ଼ିଶାର ନିଜସ୍ୱ ପରିଚୟ ସୃଷ୍ଟି କରିଛି। ଚିତ୍ରପଟ ଯେଉଁ ବିଭିନ୍ନ ପ୍ରକାର ଚିତ୍ରକଳା ହେଉଛି, ପଟ୍ଟଚିତ୍ର ହେଉଛି, ଆପଣ ବର୍ତ୍ତମାନ କେଉଁଠି ଦେଖିବେ ତାକୁ? ଆପଣ ଓଢ଼ଣୀରେ ଦେଖିବେ, ଶାଢ଼ୀରେ ଦେଖିବେ, ଡ୍ରେସ୍ ମେଟେରିଆଲ୍ସରେ ଦେଖିବେ, କାନ୍ଥରେ ଦେଖିବେ, ଯେଉଁଠି ଯିବେ ଓଡ଼ିଶାର ପଟ୍ଟଚିତ୍ର କଳାର ନମୁନା। ଏବଂ ଆହୁରି ଗୋଟିଏ କଳା, ସେ ହେଲା ଆମର ବାଲୁକା ଶିଳ୍ପ। ବାଲୁକା ଶିଳ୍ପ କଳାଟା ବର୍ତ୍ତମାନ ଯେଉଁ ଭାବରେ ଉଠିଛି, ଏବଂ ରଥଯାତ୍ରା ଦିନ ପୁରୀ ସମୁଦ୍ର ପାଖରେ ଯେଉଁ ଜଗନ୍ନାଥଙ୍କର ମୂର୍ତ୍ତି ଆଙ୍କିଥିଲେ ବାଲୁକା ଶିଳ୍ପୀ, ମାନେ ଅତି ସୁନ୍ଦର। ତେଣୁ ବର୍ତ୍ତମାନ ନୂଆ ନୂଆ କଳା ମଧ୍ୟ ସୃଷ୍ଟି ହେଉଛି। ବର୍ତ୍ତମାନ ଆପଣଙ୍କର ଝୋଟି ଆଉ ଏଇ ଯେଉଁ ମୁରୁଜ, ଆମ ବେଳେ ଆମେ ଖାଲି ଶିଖୁଥିଲୁ, ଠାକୁର ପୂଜାରେ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ତାର ଆଡ଼ଭର୍ଟାଇଜମେଣ୍ଟ ହେଇ ଏବଂ ସେଟାକୁ ଗୋଟେ ଶିଳ୍ପ ଆକାରରେ ହେଇକି ବର୍ତ୍ତମାନ ମୁଁ ଦେଖୁଛି ଆଉ ଲୋକମାନେ ଏଇ ଯେଉଁ ଆମେ ଚିତଉ ପାଣିରେ ଝୋଟି ଦେଉଥିଲୁ ତା ନାହିଁ, ବର୍ତ୍ତମାନ ତୁଳିରେ ଆପଣମାନେ ଆଙ୍କିବେ, ପେଣ୍ଟ ଦେଇକି କାନ୍ଥ ବାଡ଼ କେଉଁ କେଉଁ ଜାଗାରେ ହେଉଛି ସତ ଯେ ଏଗୁଡ଼ାକ ଏତେ ସୁନ୍ଦର ଭାବରେ ବ୍ୟବହାର କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଲା ଆମର ପୋଥି, ଆମର ପୋଥି ଐତିହ୍ୟ, ଏଇଟା ମଧ୍ୟ ଆମ ସଂସ୍କୃତିର ଗୋଟିଏ ବଡ଼ ଅଙ୍ଗ। ଏବଂ ଏଇ ପୋଥିରୁ ହିଁ ଅନେକ ପୋଥିରେ ରହିଛି ଆମର ଶିଳ୍ପକଳାକୁ ନେଇକି ଅନେକ ତଥ୍ୟ ଏବଂ ଅନେକ ନିଦର୍ଶନ, ସେଗୁଡ଼ିକ ଯାହାକି ଆମମାନଙ୍କୁ ଅନେକ ତଥ୍ୟ ଦିଏ ଓଡ଼ିଆ କଳା ଆଉ ସ୍ଥାପତ୍ୟ ବିଷୟରେ ଏକ ନିର୍ଦ୍ଦିଷ୍ଟ ଧାରଣା ତିଆରି କରିବାରେ।
ତେବେ ମୋଟ ଉପରେ କହିବାକୁ ଗଲେ ଓଡ଼ିଶାର କଳା ଓ ସ୍ଥାପତ୍ୟ ପର୍ଯ୍ୟଟନ, ଅର୍ଥନୀତି ଏବଂ ରାଜ୍ୟର ପରିଚୟକୁ କେମିତି ସମୃଦ୍ଧ କରୁଛି?
ବର୍ତ୍ତମାନ ଏଇ ଯେଉଁ ଆମେ କଳା ସ୍ଥାପତ୍ୟ କହିଲୁ, ସେଗୁଡ଼ା ଗୋଟିଏ ଗୋଟିଏ ଆଗ ସେମିତି ଟୁରିଜମ କେମିତି ସେଠି ଡେଭଲପ୍ ହେବ। ଆମର ମନ୍ଦିର ସ୍ଥାପତ୍ୟକୁ ଲୋକମାନେ ଯାଉଛନ୍ତି, କିନ୍ତୁ ତା ସହିତ ମଧ୍ୟ ଅନେକ ଅବହେଳିତ ପୀଠ ରହିଯାଇଛି ଯେଉଁଠି ସେଟାକୁ ଡେଭଲପ୍ କଲେ। ବର୍ତ୍ତମାନ ପିଲାଙ୍କୁ ପଢ଼ା ହେଉଛି, ପେପର ପଢ଼ା ହେଉଛି ଟୁରିଜମ, ତେଣୁ ଟୁରିଜମ ମ୍ୟାନେଜମେଣ୍ଟ ଏଗୁଡ଼ା ସବୁ ପଢ଼ା ହେଉଛି। ମ୍ୟାନେଜମେଣ୍ଟ ବର୍ତ୍ତମାନ ଗୋଟିଏ ଅତ୍ୟନ୍ତ ବହୁ ପ୍ରଚଳିତ ଶବ୍ଦ, ତେଣୁ ଏଗୁଡ଼ାକୁ ଖୁବ୍ ସୁନ୍ଦର ଭାବରେ ଆମେ ପରିଚାଳନା କଲେ, ମ୍ୟାନେଜ କଲେ, ସେଗୁଡ଼ିକ ଆମର ଟୁରିଷ୍ଟ ମାନଚିତ୍ରରେ, ପର୍ଯ୍ୟଟକ ମାନଚିତ୍ରରେ ସ୍ଥାନ ପାଇବ ଏବଂ ପର୍ଯ୍ୟଟକମାନେ ଆସିଲେ ଆମର ନିଶ୍ଚିତ ଭାବରେ ରାଜସ୍ୱ ବୃଦ୍ଧି ଘଟିବ। କେବଳ ଖାଲି ପର୍ଯ୍ୟଟକ ନୁହଁ, ଆମର ନିଜସ୍ୱ ପରିଚିତିକୁ ସୁଦୃଢ଼ କରିବାରେ ଆମର କଳା ସ୍ଥାପତ୍ୟ, ବିଭିନ୍ନ ପ୍ରକାର କଳା ସ୍ଥାପତ୍ୟ, ଆମର ତାରକସି କଳା କୁହନ୍ତୁ, ଆମର ଯେଉଁଠି ଯେଉଁ ବିଭିନ୍ନ ପ୍ରକାର ଲୁଗା ସବୁ ତିଆରି ହେଉଛି, ସେଥିରେ ଯେଉଁ ସବୁ ଡିଜାଇନ୍ ଦିଆହେଉଛି, ସେଗୁଡ଼ିକ ଏଇ କଳା ସ୍ଥାପତ୍ୟରେ। ମୋର ମନେ ଅଛି, ମୋ ସ୍କୁଲ ବେଳେ ମୁଁ ପ୍ରଥମ ଥର କରି ଦେଖିଥିଲି, ବାପା ଗୋଟିଏ ଲୁଗା ଆଣିଥିଲେ, ସେ ଶାଢ଼ୀରେ ଏଇ ଯେଉଁ ଅଜନ୍ତା ଆର୍ଟର ଚିତ୍ରଟେ ହେଇଥିଲା। ସେତେବେଳେ ସୀମିତ ପରିଧି ଭିତରେ ଅଜନ୍ତା ଆର୍ଟ କ'ଣ ଏବଂ ତାକୁ ଆଣି ଲୁଗାରେ ଦେଲା ବେଳକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। କଳା ସ୍ଥାପତ୍ୟର ନମୁନା ସବୁଥିରେ ରହିଛି ଏବଂ ଆମେ ଯଦି ତାକୁ ଆହୁରି ବେଶୀ ପ୍ରସାରିତ କରିବା, ତାହେଲେ ଆମର ଭିତ୍ତିଭୂମି ଆହୁରି ପ୍ରସାରିତ ହେଲେ, ବିସ୍ତୀର୍ଣ୍ଣ ହେଲେ ଲୋକମାନେ ଆହୁରି ଆକର୍ଷିତ ହେବେ।
ଏ ଯେଉଁ ଓଡ଼ିଶାର ପାରମ୍ପରିକ କଳା ଓ ସ୍ଥାପତ୍ୟର ସଂରକ୍ଷଣର ଆବଶ୍ୟକତା ରହିଛି, ଏଥିପାଇଁ ଆମର ଦାୟିତ୍ୱ, କର୍ତ୍ତବ୍ୟ ବା ସମାଜର ଦାୟିତ୍ୱ କ'ଣ ରହିଛି?
ସ୍ଥାନୀୟ କଳା ସ୍ଥାପତ୍ୟ ପାଇଁ ସଂରକ୍ଷଣ ପାଇଁ ପ୍ରଥମ ଦରକାର ସ୍ଥାନୀୟ ଲୋକଙ୍କର ସଚେତନତା। ତେଣୁ ସ୍ଥାନୀୟ ଲୋକ ସଚେତନ ହେଲେ ଯେ ଆମର ଏଇ କଳା ସ୍ଥାପତ୍ୟଟି ରହିଲେ ଆମର କ'ଣ ହେବ ନା ପର୍ଯ୍ୟଟକ ଆସିବେ, ପର୍ଯ୍ୟଟକ ଆସିଲେ ଆମର ରାଜ୍ୟ ଅର୍ଥନୀତିରେ କିଛି ସୁଧାର ଆସିବ।
ଆଜି ଆମ ଅନୁଷ୍ଠାନକୁ ଆସିଲେ, ଓଡ଼ିଶାର କଳା ସ୍ଥାପତ୍ୟ ସମ୍ପର୍କରେ ଆଉ ତାର ସଂରକ୍ଷଣ ସମ୍ପର୍କରେ ଅନେକ କିଛି ମୂଲ୍ୟବାନ ତଥ୍ୟ ଆମର ଭଉଣୀମାନଙ୍କୁ ଦେଲେ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର। ଆଜି ଆଳାପରେ ଆପଣମାନେ ଶୁଣୁଥିଲେ ଓଡ଼ିଶାର କଳା ଓ ସ୍ଥାପତ୍ୟ ବିଷୟରେ ଡକ୍ଟର ସୋମା ଚାନ୍ଦଙ୍କ ସହିତ ଆଲୋଚନା।
ଭଉଣୀ, ଆପଣମାନେ ତ ଆମର କାର୍ଯ୍ୟକ୍ରମ ଶୁଣିଲେ, କିନ୍ତୁ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେଇ ଚିଠିଟିଏ ନିଶ୍ଚୟ ଲେଖିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା ନାରୀ ମହଲ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ ହେଲା 753001। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣା ଦତ୍ତଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।